ଆଣିବାକୁ ଯାଉଛି ଆପଣମାନଙ୍କ ପାଇଁ ଏକ ନୂଆ ମୁଭି, କୋଉ ଆକାଶର ଜହ୍ନ ତୁ। ଏହି ମୁଭିରେ ଆପଣମାନେ ଲିଡ୍ ଆକ୍ଟରରେ ଦିବ୍ୟ ଦିଶା ଏବଂ ତାଙ୍କ ସହିତ ନଜର ଆସିଛନ୍ତି ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟ୍ରେସ୍ ସୁଭାଶିଷ। ତ ଏହି ମୁଭିର ଯାହାକି ଷ୍ଟୋରି ଏକ ଡିଫରେଣ୍ଟ କାଇଣ୍ଡର ଷ୍ଟୋରି ଅଛି ଆଣ୍ଡ ଷ୍ଟୋରି କହିବାକୁ ଗଲେ କିଛି ମାତ୍ରାରେ ଥ୍ରିଲର ଆଣ୍ଡ ସସ୍ପେନ୍ସ ମଧ୍ୟ ଅଛି। ଆପଣମାନଙ୍କୁ ଏହି ମୁଭିଟି ହରର ମୁଭି ମଧ୍ୟ ଲାଗିପାରେ। ତ କମେଡ଼ି, ଆକ୍ସନ୍ ଆଣ୍ଡ କିଛି ମାତ୍ରାରେ କ୍ଲାଇମ୍ୟାକ୍ସକୁ ନେଇ ଆପଣମାନେ ଏହି ମୁଭିଟି ଦେଖିବାକୁ ପାଇବେ। ତ ଏହି ମୁଭିର ଷ୍ଟୋରି କହିବାକୁ ଗଲେ ଷ୍ଟୋରି ତ ବହୁତ ହି ବହୁତ ହି ଭଲ ଲାଗୁଛି। ତ ବାକି ରହିଲା ଏ ମୁଭିଟି ପିକ୍ଚର ଯାହାକି ରିଲିଜ୍ ହେଲା ପରେ ଜଣାପଡ଼ିବ। ପିକ୍ଚର ତ କହିପାରିବିନି, ମାତ୍ର ଛୋଟ ଗୋଟିଏ ଗୀତ ଆସିଛି ୟାର ଆଣ୍ଡ ରିଲିଜ୍ ହେଇଛି ତରଙ୍ଗରେ। ତ ବହୁତ ହି ଭଲ ଲାଗୁଛି, ଲୁକିଂ ବହୁତ ହି ଭଲ ଅଛି ମୁଭିର ଆଣ୍ଡ ଷ୍ଟୋରି ମଧ୍ୟ ବହୁତ ହି ଭଲ ଲାଗୁଛି। ତ ଦେଖିବାର ବାକି ରହିଲା 15 ତାରିଖରେ ଯାହାକି ଏ ମୁଭିଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେବାକୁ ଯାଉଛି, କେତେ ଭଲ ରହୁଛି ମୁଭିଟି। ଆଣ୍ଡ ଫାଇନାଲି କହିବାକୁ ଗଲେ ସୁଭାଶିଷ ଆଣ୍ଡ ଦିବ୍ୟ ଦିଶା ପ୍ରଥମ ଥର ନଜର ଆସିବାକୁ ଯାଉଛନ୍ତି ଏହି ମୁଭିରେ, ଯାହାକି ତରଙ୍ଗ ଟିଭିରେ ପ୍ରଥମ ମୁଭି କରି ଦେଉଛନ୍ତି ଦିବ୍ୟ ଦିଶା ଆଣ୍ଡ ସୁଭାଶିଷ। ତ ଦେଖିବାର ବାକି ରହିଲା ଏ ମୁଭିଟି କେତେ ଭଲ ରହୁଛି। ତ ଆପଣମାନଙ୍କୁ ଏଇ ମୁଭିଟି ଦେଖିବା ପାଇଁ କେତେ ପସନ୍ଦ ଲାଗିବ, ଯାହାକି ମୁଭିଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଲା ପରେ ଜଣାପଡ଼ିବ। ତ ନିଶ୍ଚୟ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ E2I ଅଫିସିଆଲକୁ। ତ ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।